ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓର ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିଛି ସୁଜି କେକ୍। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ସୁଜି କେକ୍ ତିଆରି କରିଛି। ଏଇଟା ଚାହା ବା ସକାଳର ନାସ୍ତା କିମ୍ବା ପିଲାଙ୍କ ଟିଫିନରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏଇଭଳି ଟ୍ରାଏ କରିବେ ଆଉ ମୋତେ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏଇ ରେସିପିଟି ମୁଁ କେମିତି ତ ତିଆରି କରିଛି, ଚାଲନ୍ତୁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ାଇବା, ଦେଖିବା ମୁଁ କେମିତି କ'ଣ ତିଆରି କରିଛି। ପ୍ରଥମେ ମୁଁ ଦେଖାଇ ଦେଉଛି। ଏଠି ନେଇଯାଇଛି ମୁଁ ସୁଜି, 200 ଗ୍ରାମର ସୁଜି ନେଇ ନେଇଛି। ଆଉ କିଛି ଗୁଜୁରାତି ନେଇ ନେଇଛି, 2ଟା ଗୁଜୁରାତି। ଆଉ ଏଠି କିଛି ମଇଦା ନେଇ ନେଇଛି, 100 150 ଗ୍ରାମ ହେବ କି 100 ଗ୍ରାମ ହେବ ମଇଦା ନେଇଛି ମୁଁ। କିଛି ଚିନି ନେଇଛି, 150 ଗ୍ରାମ ଚିନି। ଆଉ କିଛି 50 ଗ୍ରାମ ସାଧା ତେଲ, ମାନେ ରିଫାଇନ୍ ତେଲ, ଆଉ କିଛି କ୍ଷୀର ଆଉ ଗୋଟେ ଇନୋ। ଆଜି ଏଇସବୁ ଦେଇକି ଆମେ କେକ୍ ତିଆରି କରିବା। ପ୍ରଥମେ ମୁଁ ସୁଜିଟାକୁ ଗ୍ରାଇଣ୍ଡର କରିଦେବି। ଫାଷ୍ଟ ଗୁଣ୍ଡ ଟିକେ କରିଦେବା, ସୁଜି ଆଉ ଚିନିକୁ ଟିକେ ଗୁଣ୍ଡ କରିଦେବା। ଆପଣମାନେ ସୁଜି ଯେକୌଣସି ଜାଗା ଗିନା କିମ୍ବା କପ୍ରେ ମାପିକି ନେଇପାରିବେ। ସୁଜି ପ୍ରଥମେ ସୁଜିଟାକୁ ମିଶ୍ରଣ କରିଦେବା। ଏଠି ଦେଖନ୍ତୁ, ସୁଜିକି ମୁଁ ଭଲ ଭାବେ ମିକ୍ସ କରିଦେଇଛି, ବାଟି ଦେଇଛି। ଏଭଳି ଭାବରେ ଗୁଣ୍ଡ ଗୁଣ୍ଡ ଥିବ ହାଲକା। ଏବେ ଆମେ ଚିନିଟାକୁ ଗୁଣ୍ଡ କରିଦେବା। ଏଠି ମୁଁ ଚିନି ଗୁଣ୍ଡ ଦେଇଦେଉଛି। ଏବେ ଆମେ ମିଶାଇଦେବା ମଇଦା। ଏବେ ଦେଇଦେବା ସାଧା ତେଲ। ଏବେ ଦେବା ଏକ ଚୁଟକି ଲୁଣ, ମାନେ ମିଠାଟାକୁ ବାଲାନ୍ସ ରଖିବା ପାଇଁ। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ବେଟରଟାକୁ ରେଡ଼ି କରିବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଭଲସେ ଫେଣ୍ଟିବେ, ଯେତେ ଫେଣ୍ଟିବେ ସେତେ ଭଲ ହେବ। ଦେଖନ୍ତୁ, ଆମ ବେଟର ପୁରା ରେଡ଼ି, ଆପଣ ଜାଣିପାରୁଥିବେ। ଏଇଭଳି ବେଟର ହେଲେ ଆପଣମାନେ ଜାଣିପାରିବେ ଠିକ୍ ଅଛି ଆମର ବେଟର। ଏବେ ଆମେ 10-15 ମିନିଟ୍ ରେଷ୍ଟ ରଖିଦେବା। ଏବେ ଆମେ 10-15 ମିନିଟ୍ ରେଷ୍ଟ ରଖିଦେବା। ଦେଖନ୍ତୁ, 10-15 ମିନିଟ୍ ରେଷ୍ଟ ରଖିଦେଲି। 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ିଦେଲି। ବେଟର ଟିକେ ସୁନ୍ଦର ଆଉ ଟିକେ ଫୁଲି ଯାଇଛି। ସାଇଡ଼୍ ରଖିଦେବା। ଗୋଟେ ଆଲୁମିନିୟମ ଜାଗା ନେବା, ଆଲୁମିନିୟମ ଜାଗାରେ ଆମେ କେକ୍ ବସେଇବା। ଦେଖନ୍ତୁ, ମୁଁ ଏଇଭଳି ଆଲୁମିନିୟମ ଜାଗାଟା ନେଇଛି। ଏବେ କିଛି ରିଫାଇନ୍ ତେଲ ମୁଁ ଦେଇଦେଇଛି, ଚାରିପଟେ ଦେଇଦେବା। ଟିକେ ତେଲ କିଛି ଦେଇଦେଇଛି, ଆଉ କିଛି ମଇଦା ଛିଣିଦେବା। ତ ବାହାର କଲା ଇଜିଲି ବାହାରିଯିବ। ରେଡ଼ି କେକ୍ ବସିବା ପାଇଁ। ଏବେ ଏଟା ଆମେ ଦେଇଦେବା କିଛି ଇନୋ, ଯେଉଁଟା ମୁଁ ରଖିଥିଲି ସେ ଇନୋଟାକୁ ଏବେ ଦେଇଦେବା। ଇନୋ ଦେଇକି ବେଶୀ ସମୟ ରଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବସେଇଦେବା ଆମେ।
ଦେଖନ୍ତୁ, ଇନୋ ଦେଲା ପରେ କେମିତି ଫୁଲି ଉଠିବ ବେଟରଟା ଆମର। ଦେଖନ୍ତୁ, କେମିତି ଫେଣ ଫେଣ ହେଇକି ଫୁଲି ଉଠୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଆମ ବେଟରଟି ଫୁଲି ଉଠିଛି। କି ସୁନ୍ଦର ଗୋଟେ ସେଣ୍ଟ ଆସୁଛି ଏଲାଇଚିର, ଡାଲଚିନି ଗୁଜୁରାତିର ଗୋଟେ ସେଣ୍ଟ ଆସୁଛି, କି ସୁନ୍ଦର। ଏବେ ଆମେ କେକ୍ ଜାଗାରେ ବସାଇଦେବା। ଦେଖନ୍ତୁ, ବେଟରଟି ମୁଁ ଢାଳି ଦେଇଛି। ଏମିତି ଟିକେ ପିଟି ଦେଇକି ସେଟ୍ କରିଦେବା ଭଲ ଭାବେ। ଆମର ରେଡ଼ି। ଏବେ ଆମେ କେକ୍ ବସେଇବା। କେକ୍ ବସେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ଲୁଣ ଦେଇଦେଇଛି। ଲୁଣ ଆମର ଗରମ ହେଇଗଲାଣି। ଏବେ ଆମେ କେକ୍ଟାକୁ ଦେଇଦେବା, ବ୍ୟାଟରଟାକୁ ଦେଇଦେବା। ଦେଖନ୍ତୁ, ମୁଁ ବ୍ୟାଟରଟାକୁ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ 30 ମିନିଟ୍ କୁକ୍ କରିବା। 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ ଆମେ କଭର୍ କରିଦେବା। ଗୋଟେ ବଡ଼ ଜାଗା ଦେଇ କଭର୍ କରିଦେବା। ଦେଖନ୍ତୁ, ଯେମିତି ହାୱା ଭିତରେ ପଶିବନି, ସେଇଭଳି ଜାଗାଟା ନେଇକି କଭର୍ କରିଦେବେ। ଦେଖନ୍ତୁ, କଭର୍ କରିଦେଇଛି। ଏବେ 30 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଆମର କେକ୍ କେମିତି ହେଇଛି। ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା ଆମର କେକ୍ ହେଇଯାଇଛି କି ନାହିଁ। ୱାଓ, କି ସୁନ୍ଦର ଭାବରେ ଆମର କେକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଚାକୁ ଦେଇକି ଏମିତି ଚେକ୍ କରି ଦେଖୁଛି। ଦେଖନ୍ତୁ, ବିଲକୁଲ ବି ଲାଗୁନି। ଆମର ପରଫେକ୍ଟ ହେଇଯାଇଛି କେକ୍। ଆପଣମାନେ ଥରେ ଏଇଭଳି ଟ୍ରାଏ କରିବେ ଘରେ। ଆଉ ପିଲାମାନଙ୍କ ଟିଫିନ୍, ସକାଳ ଜଳଖିଆରେ ବହୁତ ଭଲ ଲାଗେ। ଏଭଳି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆମେ କେକ୍ଟାକୁ ବାହାର କରିକି ଦେଖିବା କେମିତି କ'ଣ ଆମ କେକ୍ ହେଇଛି। ଦେଖନ୍ତୁ, କାଢ଼ି ନେଇଛି। ଏବେ ଆମେ ଥଣ୍ଡା ହେଲେ କାଟିବା। କେକ୍ ଆମର ଥଣ୍ଡା ହେଇଯାଇଛି। କି ସୁନ୍ଦର ପୁରା ନରମ ତୁଲତୁଲି ସ୍ପଞ୍ଜି ହେଇଛି। ସବୁ ଚାରିପଟ ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ଆପଣ କେକ୍ ଦେଖିଲେ ଜାଣିପାରିବେ କି ସୁନ୍ଦର ବାହାରିଛି। ଆଉ ଏବେ ଆମେ କାଢ଼ିକି ବାହାର କରିବା। ଟିକେ ଛୁରୀ ଦେଇକି ହେଉଛି। ଦେଖନ୍ତୁ, କି ସୁନ୍ଦର ଆମ ଛୁରୀ। ଦେଖନ୍ତୁ, ସବୁ ଚାଲି ଯାଉଛି ଭିତରକୁ। କେକ୍ ପୁରା ଚାରିପଟ ଛାଡ଼ି ଦେଇଛି। ଏବେ ଆମେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ଟ୍ୟାପ୍ ଟ୍ୟାପ୍ କରିଦେବା। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ଅଲଗା ହେଇଯାଇଛି ପୁରା କେକ୍ଟା। କି ସୁନ୍ଦର ଭାବରେ ତୁଲତୁଲିଆ ନରମ ହେଇଛି, କି ସୁନ୍ଦର ସ୍ପଞ୍ଜି ହେଇଛି, କି ସୁନ୍ଦର ନରମ। ଦେଖନ୍ତୁ, କେକ୍ଟା ନରମ କେମିତି ହେଇଛି, କେତେ ସୁନ୍ଦର। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲେ କମେଣ୍ଟ କରିବେ। ଏବଂ କାଟି ଦେଖିବା। କି ସୁନ୍ଦର ଭାବରେ ଆମ କେକ୍ ପୁରା ଇଏ ହେଇଯାଉଛି। ଦେଖନ୍ତୁ, କି ସୁନ୍ଦର ଭାବରେ କେକ୍ ଆମର ହେଇଛି। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ।